ନମସ୍କାର, ସ୍ୱାଗତ କରୁଛି ସ୍ୱତନ୍ତ୍ର ଟାଇମ୍ସକୁ। ଭକ୍ତ ଚରଣ ଦାସ ପ୍ରଥମ କରି ପିସିସିର ସଭାପତି ରୂପେ ଶପଥ ଗ୍ରହଣ କରିଛନ୍ତି ଆଗକୁ ଭାରତ ତୁଲେଇବା ପାଇଁ। ବର୍ତ୍ତମାନ ତାଙ୍କର ଏହି ସଂକଳ୍ପ ପଦଯାତ୍ରାରେ ତାଙ୍କର ଯାତ୍ରା ଆରମ୍ଭ ହୋଇସାରିଛି। ଆସନ୍ତୁ ଜାଣିବା ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ କ'ଣ ରହିଛି ତାଙ୍କର ଯୋଗଦାନ ଏବଂ ତାଙ୍କ ପ୍ରତି ତାଙ୍କର କାର୍ଯ୍ୟକ୍ରମ। ଆମ ପାଖରେ ଅଛନ୍ତି ଆଶିଷ ମହାନ୍ତି, ଜାଣିନେବା ତାଙ୍କଠୁ ତାଙ୍କ ପ୍ରତିକ୍ରିୟା।
ଆଶିଷ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ, ରାଉରକେଲା ଜିଲ୍ଲା କଂଗ୍ରେସ କମିଟି।
ବର୍ତ୍ତମାନ ଆମର ଚରଣ ଦାସ ସଂକଳ୍ପ
ସଂକଳ୍ପ ପଦଯାତ୍ରା 18 ତାରିଖରୁ ଆରମ୍ଭ ହୋଇଯାଇଛି, ଯେଉଁଟା ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରୁ ପିପିଲି, ଦ୍ୱିତୀୟରେ ଆଜି ଅଛି ପିପିଲିରୁ ଚନ୍ଦନପୁର, କାଲି ଆମ ରାଉରକେଲାର ଅଛି ଚନ୍ଦନପୁରରୁ ପୁରୀ। ଏଥିରେ ରାଉରକେଲା ଜିଲ୍ଲା କଂଗ୍ରେସ ଯୋଗଦାନ କରିବ ଓ ସଂକଳ୍ପ ପଦଯାତ୍ରାରେ ସାମିଲ ହେବ।
ଆପଣ ବର୍ତ୍ତମାନ କେମିତି ତାଙ୍କ ପାଖରେ ପହଞ୍ଚିବେ, କ'ଣ କ'ଣ ସବୁ ଆପଣଙ୍କର ପ୍ରସ୍ତୁତି ରହିଛି?
ଆମର କିଛି ଲୋକ ଟ୍ରେନରେ ଯାଉଛନ୍ତି, କିଛି ବସ୍ରେ, କିଛି ଚାରିଚକିଆ ଗାଡ଼ିରେ ଯାଉଛନ୍ତି। ଏମିତି ଭାବରେ ଯାଇକି ପହଞ୍ଚିବେ, ସକାଳୁ ପହଞ୍ଚିଯିବେ ଆଉ।
କ'ଣ ଆପଣ ତାଙ୍କ ସହିତ ଏଠି ପଦଯାତ୍ରାରେ ସାମିଲ ହେବେ?
ହଁ, ଆମେ ନିଶ୍ଚିତ ପଦଯାତ୍ରାରେ ସାମିଲ ହେବୁ। ଚନ୍ଦନପୁର ପୁରୀ ମଧ୍ୟ ପୁରା ସଂକଳ୍ପ ପଦଯାତ୍ରାରେ ପୁରା ରହିବୁ।
କ'ଣ ରହିଛି ଏଇ ସଂକଳ୍ପର ଉଦ୍ଦେଶ୍ୟ ଏବଂ
ପିସିସି ପ୍ରେସିଡେଣ୍ଟ ହେଇଛନ୍ତି, ସେ ଚାହୁଁଛନ୍ତି ଗୋଟେ ସଂକଳ୍ପ ପଦଯାତ୍ରା କଂଗ୍ରେସଟା ଗୋଟେ ଆରମ୍ଭ ଭଲ ନୂଆ ରୂପରେ ହଉ।
ହରପ୍ରସାଦ ସାମଲ, ବ୍ଲକ 2 ପ୍ରେସିଡେଣ୍ଟ, ରାଉରକେଲା ଜିଲ୍ଲା କଂଗ୍ରେସ। ମ୍ୟାଡ଼ାମ, ଦେଖନ୍ତୁ, ବିଗତ 8 ମାସ ପରେ ଜିଲ୍ଲା ପ୍ରଦେଶ କଂଗ୍ରେସର ବର୍ତ୍ତମାନ ନୂଆ ମୁଖିଆ ମାନ୍ୟବର ରାହୁଲ ଗାନ୍ଧୀ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମର ସେଇଥିପାଇଁ କଂଗ୍ରେସ କର୍ମୀଙ୍କ ଭିତରେ, ଓଡ଼ିଶା ସାରାର କଂଗ୍ରେସ କର୍ମୀଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। 18 ତାରିଖ କାଲି ଆମର ପଦଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା କଂଗ୍ରେସର ଆମକୁ ଯେଉଁ ଲିଷ୍ଟ ମିଳିଛି, ଜିଲ୍ଲା କଂଗ୍ରେସର 20 ତାରିଖରୁ ଚନ୍ଦନପୁରରୁ ପୁରୀ ପର୍ଯ୍ୟନ୍ତ ଆମର ଇଏଟା ଅଛି। ସେଥିପାଇଁ ଜିଲ୍ଲା କଂଗ୍ରେସ ତାର ସଭାପତି ରବି ରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ କାଲି ଚନ୍ଦନପୁର ଠାରେ ଆମର ଏକତ୍ରିତ ହୋଇ ପଦଯାତ୍ରାରେ ସାମିଲ ହେବେ। ସାମିଲ ହେଲା ପରେ ଯାଇକି ପୁରୀରେ ଆମର ପଦଯାତ୍ରା ସମାପ୍ତ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ କେମିତି ବିଜେଡି ବିଜେପି ସରକାର ଏଗନେଷ୍ଟରେ ଆମେ ଓଡ଼ିଶାରେ ସଫଳ ପାଇବୁ, ସେହିପରି ଆମ ନୂଆ ସଭାପତି କାମ କରିବେ। ଆମକୁ ଯାହା ଇନଷ୍ଟ୍ରକ୍ସନ ମିଳିବ ଜିଲ୍ଲା କଂଗ୍ରେସ ଥ୍ରୁରୁ, ଆମେ ସେଇ ହିସାବରେ କାମ କରିବୁ। ଆମେ ରବି ରାୟଙ୍କ ସାଙ୍ଗରେ ଯାଇ କାଲି ସେ ପଦଯାତ୍ରାରେ ସାମିଲ ହେବୁ। ଏତିକି ଆମର ଇଏ।
मैं भीम कुमार महतो, ब्लॉक सभापति, राउरकेला 4। आज हम लोग 9 बजे पुरी के लिए जा रहे हैं। एआईसीसी और पीसीसी की तरफ से राउरकेला जिला सभापति को एक विज्ञापन आया है कि हम लोग को कलश यात्रा में शामिल होने के लिए। तो हम लोग चांदपल्ली उतर करके पुरी वहाँ जाएंगे। भगवान जगन्नाथ प्रभु से हम लोग प्रार्थना करेंगे कि लेकर के हमारा कांग्रेस पार्टी कैसे आए। भक्तचरण दास जी, जो हम लोग का नया जिला सभा पीसीसी सभापति बने हैं, उनका हाथ को कैसे मजबूत करेंगे, कांग्रेस पार्टी को कैसे मजबूत करेंगे और कांग्रेस कितना बढ़िया हम लोग का उड़ीसा में हम लोग का सरकार बने, इसलिए अब बीजेडी बीजेपी को किस तरह से यहाँ उड़ीसा से खत्म करना है, वो जगन्नाथ प्रभु जी के पास हम लोग अपना वहाँ पर आशीर्वाद मांगेंगे कि हे प्रभु, जनता का विकास कैसे हो, हम लोग का सरकार आए, हम लोग पब्लिक के लिए काम कैसे बढ़िया से करे।
ହଁ, ରାଉରକେଲା ଜିଲ୍ଲା କଂଗ୍ରେସର ବ୍ଲକର ମୁଁ ବ୍ଲକ ନମ୍ବର 6ର ବ୍ଲକ ସଭାପତି ଅଟେ। ବର୍ତ୍ତମାନ ଓଡ଼ିଶାର ନବଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଆମେ ବ୍ଲକ କଂଗ୍ରେସ, ରାଉରକେଲାର ସବୁ ବ୍ଲକ କଂଗ୍ରେସ କମିଟି ସଦସ୍ୟ ଏବଂ ରାଉରକେଲା ଡିସିସିର ସବୁ ସଦସ୍ୟ ଏବଂ ଡିସିସିର ମେମ୍ବର ଓ ଏଠାକାର କଂଗ୍ରେସ କର୍ମୀମାନେ ଏଠାରୁ ସଂକଳ୍ପ ଯାତ୍ରାରେ ଯୋଗ ଦେବା ପାଇଁ ଏଠାରୁ କିଛି ଟ୍ରେନରେ ଏବଂ କିଛି ବସ୍ରେ ଏବଂ କିଛି ଚାରିଚକିଆ ଯାନରେ ଆମେ ଚନ୍ଦନପୁରରେ ଯୋଗ ଦେବା ପାଇଁ ଏଠୁ ରାତିରେ ବାହାରି କାଲି ସକାଳେ ସେଠାରେ 7:30 ବେଳେ ଯୋଗ ଦେବୁ। ସେଠାରୁ ପଦଯାତ୍ରାରେ ଆମେ ପୁରୀ ଜଗନ୍ନାଥ ଧାମରେ ଯାଇ ପହଞ୍ଚିବୁ ଏବଂ ସେଠାରେ ଆମର ନବନିଯୁକ୍ତ ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଏ ଓଡ଼ିଶାରେ ଯେଉଁ ବିଜେପି ଓ ବିଜେଡି ଯେଉଁ ଚାଲିଛି ସରକାର, ଡାହା ମିଛ ଏବଂ ମୂଳ ଏବଂ ଡାହା ମିଛ ଏବଂ ବାହାସ୍ଫୋଟ ମାରିକିରି ଯେଉଁପରି ଚଲେଇଛନ୍ତି, ତାକୁ କେମିତି ମୂଳ ସ୍ଫୋଟ କରିବୁ, ସେଇ ବିଷୟରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ସେଠିକାରେ ଆମେ ଆଶୀର୍ବାଦ ନେବୁ।
ଆପଣମାନେ ଦେଖୁଥିଲେ କିପରି ଭାବରେ ରାଉରକେଲା ଡିସିସି ଶ୍ରୀ ଭକ୍ତଚରଣ ଦାସଙ୍କୁ ସହଯୋଗ କରିବା ପାଇଁ ତାଙ୍କର ଏହି ସଂକଳ୍ପ ପଦଯାତ୍ରାରେ ତାଙ୍କ ସାଥିରେ ସାମିଲ ହେବାକୁ ଯାଉଛନ୍ତି ଅନେକ କର୍ମୀ ମାନେ। ନିଶ୍ଚିତ ଭାବରେ ସେମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଆଉ ତାଙ୍କ ସାଥିରେ ସାମିଲ ହେବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ କେମିତି ତାଙ୍କର ଆହୁରି ଉନ୍ନତି ହଉ ଆଉ ସେ କିପରି ସୁଚାରୁ ରୂପେ ତାଙ୍କର ଦାୟିତ୍ୱକୁ ତୁଲେଇ ପାରନ୍ତୁ। ରାଉରକେଲାରୁ ରାନୁ ମହାପାତ୍ର, ସ୍ୱତନ୍ତ୍ର ଟାଇମ୍ ନ୍ୟୁଜ୍।